କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 8 ନମ୍ବର ୱାର୍ଡରେ ଥିବା ବ୍ୟାଘ୍ର ବାହିନୀ ମନ୍ଦିରର ପରିସରରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ପ୍ରଚାର ଆରମ୍ଭ। ମାଙ୍କୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜୟଲକ୍ଷ୍ମୀ।
ଆମ୍ ଆଦମୀ ପାର୍ଟିର ଯେତେବେଳେ ନିର୍ବାଚିତ କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧି ଯେତେବେଳେ ଆନାଉନ୍ସ କରାଗଲା, ତା ପରଠାରୁ ଆମେ ବର୍ତ୍ତମାନ ଚୌଦ୍ୱାର ସମସ୍ତଙ୍କ ଜନତାମାନଙ୍କ ପାଖକୁ ଯିବୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସି ଫାଷ୍ଟ ମା ବ୍ୟାଘ୍ର ବାହିନୀଙ୍କ ପାଖରେ ଆମର ଆଶୀର୍ବାଦ କାମନା କରି ନିର୍ବାଚନ ପ୍ରଚାରରେ ଆସି ଆଶା ବିଶ୍ୱାସ ଆମେ ରଖିଛୁ ସତ, କିନ୍ତୁ ଜନତା ହେଉଛନ୍ତି ଜନାର୍ଦ୍ଦନ, ତାଙ୍କର ଆବଶ୍ୟକତା ନିଶ୍ଚିନ୍ତ ଅଛି। ଜନତାଙ୍କ ଉପରେ ଆମର ଆସ୍ଥା ରହିଛି, ସେ ଆସ୍ଥା ଭାଜନ ଆମେ ହେଇପାରିବୁ ତାଙ୍କ ପାଖରେ ଆମର ଯେଉଁ ମୁଦ୍ଦା ନେଇ ପହଞ୍ଚିବୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଯାହା ଦିଲ୍ଲୀରେ ହେଉଛି, ଯାହା ପଞ୍ଜାବରେ ହେଉଛି, ତାହା ଓଡ଼ିଶାରେ ମଧ୍ୟ କରିବା ପାଇଁ ଆମର ପ୍ରଚେଷ୍ଟା ପ୍ରୟାସ ଚାଲିଛି। ଅରବିନ୍ଦ କେଜରିୱାଲ ସାର୍ଙ୍କର ଚିନ୍ତାଧାରାରେ ଯେପର୍ଯ୍ୟନ୍ତ ଦେଶ ଶିକ୍ଷିତ ନ ହୋଇଛି, ଯେପର୍ଯ୍ୟନ୍ତ ସାଧାରଣ ଜନତା ଶିକ୍ଷା ନ ପାଇଛନ୍ତି, ଉତ୍ତମ ଶିକ୍ଷା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଅର୍ଥନୈତିକ ମାନଦଣ୍ଡର ସୁଧାର ଆସିବ ନାହିଁ। ସେଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଏଇ ଯେଉଁ ପାଞ୍ଚଟି ମୌଳିକ ଅଧିକାର, ତା ଛଡ଼ା ଆହୁରି ଅନେକ ମଧ୍ୟ ମୁଦ୍ଦା ରହିଛି। ତ ସାଧାରଣ ଏଇ ମୌଳିକ ଅଧିକାର ଯେଉଁ ପାଞ୍ଚଟି ମୁଦ୍ଦାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ।
ଆମେ ଏତିକି ଆମକୁ ଆମେ ସହଯୋଗ କାହାର ନେତୃତ୍ୱ ପରିବର୍ତ୍ତନ କଲେ, ଆମେ ଯେଉଁ ଆମର ଆପନା ସ୍ୱାମୀ ଥିଲେ, ତା ସାଙ୍ଗରେ କେଜରିୱାଲ ସାର୍ ଥିଲେ, ସେ ଯେଉଁ ଡାକରା ଦେଇଛନ୍ତି, ସେ ଯେଉଁ ଇଏ କରିଛନ୍ତି, କିଛି ଲୋକଙ୍କର ସୁବିଧା କରାଯାଉଛି। ଆମେ ଚାହୁଁଛୁ ଆର ପରିବର୍ତ୍ତନ ହେବ। ପରିବର୍ତ୍ତନ ହେବନି କାହିଁକି ଆଜ୍ଞା? ସମସ୍ତେ ଯଦି ବୁଝିବ ପରିବର୍ତ୍ତନ ହେବ, ନ ବୁଝିବା ଯାଏ ପରିବର୍ତ୍ତନ। ଏପର୍ଯ୍ୟନ୍ତ ଲୋକ ବୁଝିଲେଣି ରାଜନୀତି କାହାକୁ କହନ୍ତି, ରାଜନୀତି କାହାକୁ କହନ୍ତି ଲୋକ ଜାଣିନାହାନ୍ତି। ଯିଏ ଯାହା କହିଲା ପଇସା ପତ୍ର ଲୋକ ଗୋଡ଼େଇছে। ସେଇଟା ଆଜ୍ଞା ଚେଷ୍ଟା କରିବା, ସେଇଟା ଜଗନ୍ନାଥ ବିଚାର କରିବେ, କେହି ଆମେ କହିଦେବୁ ତା ନୁହେଁ। ଜଗନ୍ନାଥଙ୍କ ଇଚ୍ଛା, ସମସ୍ତେ ସଦାବେଳେ ଚେଷ୍ଟା କରନ୍ତି ଆଗକୁ ଯିବାକୁ। ଆପଣ ପାଠ ପଢ଼ୁଛନ୍ତି, ମେଟ୍ରିକ୍ ପାସ୍ କରିବେ ବୋଲି ଆପଣ କ'ଣ କହିପାରିବେ? କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି, ଚେଷ୍ଟା ଭିତରେ ଆପଣ ବି ଫେଲ୍ ହେଇଯାଉଛନ୍ତି, କିଏ ବି ହାୟର ମାର୍କ ରଖି ପାସ୍ କରିଯାଉଛି।